ସଇତାନ ସାଜିଲା ଜନ୍ମକଲା ପୁଅ। ବାପାକୁ ପକାଇ ଜାଳିଦେଲେ ପୁଅ। ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ଜଗୁଆ ପଞ୍ଚାୟତ ଦର୍ଲୋ ଗାଁରେ। ସୂଚନା ଅନୁସାରେ ମୃତ ଗୋପୀ ଭରସାଗର ପରିବାରରେ ଦୀର୍ଘଦିନ ହେବ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଗୋପୀ ଜଣେ ଅଲେଖ ଧର୍ମ ଭକ୍ତ। ପ୍ରତିଦିନ ଭଳି ଆଜି ମଧ୍ୟ 3.5 ଘଣ୍ଟା ସମୟରେ ଘରୁ 2 କିଲୋମିଟର ଏକ ସେ ଜୋରରେ ଗାଧୋଇବା ପାଇଁ ଯାଇଥିଲେ। ସେହି ସ୍ଥାନରେ ଗୋପୀଙ୍କୁ ଏକୁଟିଆ ଦେଖି ତାଙ୍କ ପୁଅ ମୋହନ ଭରାସାଗର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ମୃତ ଗୋପୀ ଛଟପଟ ହୋଇ ବହୁତ ଚିତ୍କାର କରିଥିଲେ ମଧ୍ୟ କେହି ଶୁଣିନଥିଲେ। କିଛି ଘଣ୍ଟା ପରେ ଉକ୍ତ ନାଳକୁ ଶୌଚ ହୋଇ ଯାଉଥିବା ଲୋକେ ଉଦ୍ଧାର କରି ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ହେଲେ ଡାକ୍ତର ଗୋପୀକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତ କୁମ୍ଭାର, ଥାନା ଆଇଆଇସି ଅବନୀ ସାହୁ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି।